ଜିନ୍ଦାବାଦ। ଆଶା କରନ୍ତୁ ପେନସନ ଯୋଗାଇ ଦେବା ଆମର ଦାବି। ଭାରତ ମାତା କି।
ବସନ୍ତ କୁମାର ସାହୁ, ଭାରତୀୟ ମଜଦୁର ସଂଘର ରାଜ୍ୟ କାର୍ଯ୍ୟକର୍ତ୍ତା। ଦେଖନ୍ତୁ, ଆମ ଓଡ଼ିଶାରେ ଆଶା କର୍ମଚାରୀମାନେ ଯେଉଁ ସ୍ୱାସ୍ଥ୍ୟ ବିଭାଗରେ ନିଯୁକ୍ତି ନେଇଛନ୍ତି, ସାରା ଭାରତର, ଓଡ଼ିଶାର ଗ୍ରାସ ରୁଟ୍ର ସ୍ୱାସ୍ଥ୍ୟ ସେବାର ସକଳ କାର୍ଯ୍ୟରେ ସଫଳତା ଆଣନ୍ତି ଆଶାମାନେ। କିନ୍ତୁ ଦୁର୍ଭାଗ୍ୟର ବିଷୟ, ମନ୍ତ୍ରୀ ଏମଏଲଏଙ୍କର ଆଜ୍ଞା 3 ଗୁଣ ଦରମା ବଢ଼ିଯାଉଛି, ତାଙ୍କ ପାଇଁ ସମୟ ଅଛି। କିନ୍ତୁ ଯେଉଁମାନେ ଆଶା, ଆଜି ସେ ନିରାଶ। ସେମାନେ ଯାହା ବି ଭତ୍ତା ପାଉଛନ୍ତି, ତାକୁ ନିୟମିତ 10 ତାରିଖରେ ଦିଆଯାଉନି। ତେଣୁ ସେଇଟା ଭତ୍ତା ତାଙ୍କୁ ଯାହା ଦିଆହେଉଛି ବୃଦ୍ଧି କରାଯାଉ। ପ୍ରଥମତଃ ଆଶା କର୍ମଚାରୀମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଯେଉଁ ପର୍ଯ୍ୟନ୍ତ ସ୍ଥାୟୀ ନିଯୁକ୍ତି କରାଯାଇ ନାହିଁ, ମାସିକ 18,000 ଟଙ୍କା ତାଙ୍କୁ ବ୍ୟବସ୍ଥା କରାଯାଉ। ଯିଏ ଦୁର୍ଘଟଣାରେ ମରିଗଲେ ସେମାନଙ୍କୁ 5 ଲକ୍ଷ ଟଙ୍କା ଦିଆଯାଉ। ଆଉ ସେମାନଙ୍କୁ 65 ବର୍ଷର ଗୋଟେ ବୟସ ସୀମା କରାଯାଉ। ତାପରେ ସ୍ୱାସ୍ଥ୍ୟ ଆମର ଆଶା ଭଉଣୀମାନଙ୍କୁ ରିଟାୟାର୍ଡ ହେଇଗଲା ପରେ ସେମାନଙ୍କୁ 5,000 ଟଙ୍କା ମାସିକ ପେନସନର ବ୍ୟବସ୍ଥା କରାଯାଉ। ଆଉ ଏମାନଙ୍କ ପାଇଁ ସୋସିଆଲ ସିକ୍ୟୁରିଟି, ସାମାଜିକ ସୁରକ୍ଷାର ବ୍ୟବସ୍ଥା କରାଯାଉ। ହଁ, ବର୍ତ୍ତମାନ ଆମେ ଯାଇଛୁ ଯେ ଆମର ଅଛନ୍ତି ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଜରିଆରେ ମାନ୍ୟବର ସ୍ୱାସ୍ଥ୍ୟ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଆମେ ଦାବିପତ୍ର ଦେଇକି ଆସିଛୁ। 7 ଦଫା ଦାବିପତ୍ର ଦିଆହେଇଛି। ନାଇଁ, ଯଦି ଦାବି ପୂରଣ ନହେଲେ ଆମେ ପୁରା ବ୍ଲକ ସ୍ତରରୁ ଦିଲ୍ଲୀ ପର୍ଯ୍ୟନ୍ତ ପ୍ରବଳ ମାତ୍ରାରେ ଆନ୍ଦୋଳନ ହେବ। ସରକାର ଆମ କଥା ନିଶ୍ଚିତ ଶୁଣିବେ, କାରଣ ଭାରତର ପ୍ରଧାନମନ୍ତ୍ରୀ, କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ, ରାଜ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ, ରାଜ୍ୟର ମୁଖ୍ୟମନ୍ତ୍ରୀ, ଆମେ ସମସ୍ତଙ୍କୁ ଜଣେଇଛୁ ଏ ବିଷୟରେ। ବହୁ ବର୍ଷ ଧରିକି ଆନ୍ଦୋଳନ କରିଚାଲିଛୁ। ତେଣୁ ଆମର ଗଭୀର ଆତ୍ମବିଶ୍ୱାସ, ଆପଣମାନଙ୍କ ସାହାଯ୍ୟ ଓ ସହଯୋଗ ଫଳରେ ସରକାର ନିଶ୍ଚିତ ଶୁଣିବେ।
ପୂରଣ ହେଉନି ଆଶାକର୍ମୀଙ୍କ ଦାବି, ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଲେ ଦାବିପତ୍ର। ଆଶାକର୍ମୀମାନଙ୍କର ଦୀର୍ଘ ଦିନର ଦାବି ପୂରଣ ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ କରାଯାଇଥିଲା। ଆନ୍ଦୋଳନ ସମୟରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକାଙ୍କ ସହ ସଂଘର କର୍ମକର୍ତ୍ତାମାନେ ବହୁବାର ଦାବି ପୂରଣ ଦିଗରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଖୁବ୍ଶୀଘ୍ର ଦାବିଗୁଡ଼ିକ ପୂରଣ କରାଯିବ ବୋଲି ସଂଘର କର୍ମକର୍ତ୍ତାମାନଙ୍କୁ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ସୁଦ୍ଧା ଆଶା କର୍ମଚାରୀମାନଙ୍କର କୌଣସି ଦାବି ପୂରଣ କରାଗଲା ନାହିଁ, ଯାହାଫଳରେ ଆଶାକର୍ମୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ସୃଷ୍ଟି ହୋଇଛି। ତେଣୁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ କଟକ ଜିଲ୍ଲା ତରଫରୁ ଆଜି କଟକ ଜିଲ୍ଲା ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଜରିଆରେ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା।
ଟିକେ ଆପଣ ପୁରା ନାଁ କହିଲେ?
ନମସ୍କାର, ମୋ ନାଁ ଲକ୍ଷ୍ମୀପ୍ରିୟା ସାହୁ, ମୁଁ କଟକ ଜିଲ୍ଲା ସମ୍ପାଦିକା।
ହଁ, କଣ ପାଇଁ ଆଜି ଆସିଛନ୍ତି, କାହିଁକି ଧାରଣା ଦେଇଛନ୍ତି?
ଧାରଣା ଦେଇଛୁ, ପ୍ରଥମତଃ ଆମର ଏନ୍ଏସ୍ଏମ୍କୁ ସ୍ଥାୟିତ୍ୱ କରାଯାଉ, ଆଶାକର୍ମୀଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ, ମାସିକ ତାଙ୍କୁ 18,000 ଟଙ୍କା ବେତନ ପ୍ରଦାନ କରାଯାଉ, ତାଙ୍କର ଲାଇଫ୍ ଇନ୍ସୁରାନ୍ସ ଲାଗୁ କରାଯାଉ, ତାଙ୍କର ଅବସର ପରେ 5,000 ଟଙ୍କା ତାଙ୍କୁ ଭତ୍ତା ଦିଆଯାଉ। ବାକି ରହିଲା ତାଙ୍କର ଯେଉଁ ମାସିକ ପ୍ରୋତ୍ସାହନ ମିଳୁଛି, ତାକୁ ଠିକ୍ ସମୟରେ 10 ତାରିଖରେ ସେମାନଙ୍କୁ ପ୍ରଦାନ କରାଯାଉ। ଏସବୁ 7 ଦଫା ଦାବି ନେଇ ଆମେ ଆଜି ସିଡିଏମ୍କୁ ଆମ ଦାବିପତ୍ର ପ୍ରଦାନ କରିଛୁ।
କଲେ କଣ କହିଲେ?
ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ସିଡିଏମ୍ ମହାଶୟ ନଥିଲେ, ତାଙ୍କ ଜରିଆରେ ଆମେ ତାଙ୍କୁ ପ୍ରଦାନ କରିକି ଆସିଲୁ। ସେମାନେ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣଙ୍କ ଦାବି ଗୁଡ଼ିକ ଆମେ ନିଶ୍ଚିତ ଭାବେ ପୂରଣ କରିବୁ ବୋଲି।
ଆଉ ଯଦି ପୂରଣ ନ ହୁଏ?
ଯଦି ପୂରଣ ନ ହୁଏ, ତାହେଲେ ପଲିଟାରୁ ଦିଲ୍ଲୀ ପର୍ଯ୍ୟନ୍ତ ଏ ଆନ୍ଦୋଳନ ଜାରି ରହିବ।
ମୁଁ ହେଲି ଡାକ୍ତର ଲୋକନାଥ ପାତ୍ର, ଅତିରିକ୍ତ ଜିଲ୍ଲା। ନାଇଁ, ଆମର ଯୋଉ ଭାରତୀୟ ମଜଦୁର ସଂଘ ପ୍ଲସ୍ ଆମର ଆଶା ଯେ ଆମ ନେତ୍ରୀମାନେ ସବୁ ଆସିଥିଲେ, ସେ ତାଙ୍କର ଯୋଉ ସବୁ ଦେଇଛନ୍ତି, 7 ପ୍ରକାର ଦାବିପତ୍ର ଦେଇଛନ୍ତି ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀଙ୍କର ଅବଗତି ନିମନ୍ତେ। ଆମେ ସେଟା ଏଠି ଆଜି ରିସିଭ୍ କଲୁ ଏବଂ ଆମେ ତାକୁ ଯଥାଶୀଘ୍ର ଆମେ ମୁଖ୍ୟ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ପାଖକୁ ପଠେଇଦେବୁ। ତେଣୁ ଆମେ ଆଶା କରୁଛୁ ସେଠି ଆମର ସରକାର ନିଶ୍ଚିତ ତା ବିଷୟରେ କିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ଭାରତ ମାତା କି। ବନ୍ଦେ ବନ୍ଦେ। MS ଜିନ୍ଦାବାଦ। ଆଶା କରନ୍ତୁ ପେନସନ ଯୋଗାଇ ଦେବା ଆମର ଦାବି।
ପୂରଣ ହେଉନି।
ଆଶାକର୍ମୀଙ୍କ ଦାବି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଦେଲେ ଦାବିପତ୍ର। ଆଶାକର୍ମୀମାନଙ୍କର ଦୀର୍ଘ ଦିନର ଦାବି ପୂରଣ ପାଇଁ ବିଭିନ୍ନ ସମୟରେ ଆନ୍ଦୋଳନ କରାଯାଇଥିଲା। ଆନ୍ଦୋଳନ ସମୟରେ ମାନ୍ୟବର ସ୍ୱାସ୍ଥ୍ୟମନ୍ତ୍ରୀ, ସ୍ୱାସ୍ଥ୍ୟ ସଚିବ ଓ ଜାତୀୟ ସ୍ୱାସ୍ଥ୍ୟ ମିଶନ ନିର୍ଦ୍ଦେଶିକାଙ୍କ ସହ ସଂଘର କର୍ମକର୍ତ୍ତାମାନେ ବହୁବାର ଦାବି ପୂରଣ ଦିଗରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କରିଥିଲେ। ଖୁବ୍ଶୀଘ୍ର ଦାବିଗୁଡ଼ିକ ପୂରଣ କରାଯିବ ବୋଲି ସଂଘର କର୍ମକର୍ତ୍ତାମାନଙ୍କୁ ନିର୍ଭର ପ୍ରତିଶ୍ରୁତି ମଧ୍ୟ ଦିଆଯାଇଥିଲା। କିନ୍ତୁ ଦୁର୍ଭାଗ୍ୟର ବିଷୟ, ଆଜି ସୁଦ୍ଧା ଆଶା କର୍ମଚାରୀମାନଙ୍କର କୌଣସି ଦାବି ପୂରଣ କରାଗଲା ନାହିଁ, ଯାହାଫଳରେ ଆଶାକର୍ମୀମାନଙ୍କ ମଧ୍ୟରେ ଘୋର ଅସନ୍ତୋଷ ସୃଷ୍ଟି ହୋଇଛି। ଏଣୁ ଭାରତୀୟ ମଜଦୁର ସଂଘ ଦ୍ୱାରା ପରିଚାଳିତ ଓଡ଼ିଶା ରାଜ୍ୟ ଆଶାକର୍ମୀ ସଂଘ କଟକ ଜିଲ୍ଲା ତରଫରୁ ଆଜି କଟକ ଜିଲ୍ଲା ମୁଖ୍ୟ ଜିଲ୍ଲା ଚିକିତ୍ସା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଇଥିଲେ। କଟକ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କ ଜରିଆରେ ମାନ୍ୟବର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ପ୍ରଦାନ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ରାଜଧାନୀ ରିପୋର୍ଟର। ଦର୍ଶକ ବନ୍ଧୁ, ଯଦି ଆମ ଖବର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଫଲୋ ଏବଂ ଲାଇକ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ହଁ ଦର୍ଶକ ବନ୍ଧୁ, ଆପଣଙ୍କ ଅନ୍ୟ ବନ୍ଧୁମାନଙ୍କୁ ମଧ୍ୟ ସେୟାର ନିହାତି କରନ୍ତୁ। ଧନ୍ୟବାଦ, ନମସ୍କାର।